କରୋନା ମୁକାବିଲା ପାଇଁ ରୁଷ ବାହାର କରିଥିବା ଟିକା ନେଇ ଖବର ପ୍ରକାଶିତ ହେବା ପରେ ସାରା ବିଶ୍ୱ ଆଶ୍ୱସ୍ତ ପ୍ରକାଶ ପାଇଥିଲା। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହା ଉପରେ ପ୍ରଶ୍ନ ଉଠାଇଛି। ଟିକାର କାର୍ଯ୍ୟକାରିତା ଏବଂ ସଫଳତା ନେଇ ପ୍ରମାଣ ମାଗିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ଜୀବାଣୁ ଟିକା ତିଆରି କରିବା ନେଇ ରୁଷ ବିଶ୍ୱର ପ୍ରଥମ ରାଷ୍ଟ୍ର ହୋଇଥିବା ନେଇ ନିଜେ ନିଜକୁ ଘୋଷଣା କରିଦେଇଛି। ଏଥିସହିତ ରୁଷର ଦାବି ଉପରେ ଆମେରିକା ସମେତ ବିଶ୍ୱର ଅନେକ ଦେଶ ସନ୍ଦେହ କରିବା ଆରମ୍ଭ କଲେଣି। ଆମେରିକାର ସଂକ୍ରମଣ ରୋଗ ବିଶେଷଜ୍ଞ ତଥା ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ପରାମର୍ଶଦାତା ଆନ୍ଥୋନି ଫାଉଚି କହିଛନ୍ତି ଯେ ଏ ଟିକା କରୋନା ଜୀବାଣୁ ଉପରେ କାମ କରିନପାରେ। ଅନେକ ଦେଶ ବର୍ତ୍ତମାନ ରୁଷର ଟିକା ଉପରେ ସନ୍ଦେହ କରୁଛନ୍ତି। ଏ ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରୁଷରୁ ଏହି ଟିକା ବିଷୟରେ ଅନେକ ତଥ୍ୟ ଖୋଜିଛି। ଟିକା ସମ୍ବନ୍ଧୀୟ ସମସ୍ତ ଗବେଷଣାରୁ ସର୍ବସାଧାରଣ ପ୍ରକାଶ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରୁଷ ସରକାରଙ୍କୁ ଆହ୍ୱାନ କରିଛନ୍ତି। ଟିକା ପଞ୍ଜୀକରଣ କରିବା ପୂର୍ବରୁ WHO ପକ୍ଷରୁ ରୁଷକୁ ଏହାର କ୍ଲିନ୍ ଚିଟ୍ ପରୀକ୍ଷା ଶେଷ କରିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।